ଅନିଲ ଅଗ୍ରୱାଲ ଫାଉଣ୍ଡେସନ ପାଇଁ ରାଜ୍ୟ ସରକାରଙ୍କ ବେଆଇନ ଜମି ଅଧିଗ୍ରହଣ ନେଇ ମାନ୍ୟବର ସୁପ୍ରିମକୋର୍ଟରେ ହୋଇଥିବା ମାମଲାରେ ବେଦାନ୍ତ ବିଶ୍ୱବିଦ୍ୟାଳୟ ବିରୋଧୀ ସଂଘର୍ଷ ସମିତି ବିଜୟୀ ହେବା ପରେ ଆଗାମୀ ସେପ୍ଟେମ୍ବର 9 ତାରିଖରେ କୃଷକ ବିଜୟ ସମାବେଶ ମହାସମାରୋହରେ ପାଳନ କରିବାକୁ ପ୍ରସ୍ତୁତି ଆରମ୍ଭ କରିଛି। ଏହି ଅବସରରେ ବେଦାନ୍ତ ବିଶ୍ୱବିଦ୍ୟାଳୟ ବିରୋଧୀ ସଂଘର୍ଷ ସମିତିର ନେତୃବୃନ୍ଦ 22 ମୌଜାର ପ୍ରତ୍ୟେକ ଗାଁକୁ ଗାଁ ବୁଲି ବେଦାନ୍ତ ବିଶ୍ୱବିଦ୍ୟାଳୟ ଆଳରେ ଅନିଲ ଅଗ୍ରୱାଲଙ୍କ ଜମି ହଡ଼ପର ଆଭିମୁଖ୍ୟ, ତତ୍କାଳୀନ ରାଜ୍ୟ ସରକାରଙ୍କ ଆଖିବୁଜା କମ୍ପାନୀ ପ୍ରୀତି, ଏପରିକି ଏହି ମାମଲାରେ ଲୋକପାଳ ଓ ହାଇକୋର୍ଟରେ ବେଆଇନ ଘୋଷଣା ପରେ ବି ସୁପ୍ରିମକୋର୍ଟ ଯିବା, ସେଠାରେ ମାମଲା ତର୍ଜମା ପରେ ବହୁ ଦୁର୍ନୀତି ଓ ବେଆଇନ ଘଟଣାର ପର୍ଦ୍ଦାଫାଶ ସମ୍ପର୍କରେ ଲୋକଙ୍କୁ ସଚେତନ କରାଉଛନ୍ତି। ଏହି ସଚେତନତା କ୍ରମରେ ବୁଧବାର ରାତିରେ ବେଦାନ୍ତ ବିରୋଧୀ ଆନ୍ଦୋଳନର ପ୍ରମୁଖ ଗାଁ ସମଗରାଠାରେ କୃଷକ ବିଜୟ ସମାବେଶ ସମ୍ପର୍କରେ ଏକ ସଚେତନ ସଭା ଅନୁଷ୍ଠିତ ହୋଇଯାଇଛି। ସମଗରା ଗ୍ରାମ ସଭାପତି ରାଜକିଶୋର ଜେନାଙ୍କ ସଂଯୋଜନାରେ ଆୟୋଜିତ ସଭାରେ ସମ୍ପାଦକ ରାମଚନ୍ଦ୍ର ପ୍ରଧାନ, ବେଦାନ୍ତ ବିଶ୍ୱବିଦ୍ୟାଳୟ ବିରୋଧୀ ସଂଘର୍ଷ ସମିତିର ଉପସଭାପତି ମଧୁ ରାଉତରାୟ, ଉପଦେଷ୍ଟା ବିଷ୍ଣୁ ପ୍ରସାଦ ମିଶ୍ର, ବରିଷ୍ଠ ନାଗରିକ ଅର୍ଜୁନ ପ୍ରଧାନ, ହରପ୍ରସାଦ ଜେନା ଓ ପ୍ରଭାକର ଗୋଛାୟତ ପ୍ରମୁଖ ଯୋଗ ଦେଇଥିଲେ। ବେଦାନ୍ତ ବିଶ୍ୱବିଦ୍ୟାଳୟ ବିରୋଧୀ ସଂଘର୍ଷ ସମିତିର ପ୍ରମୁଖ ପୁରୋଧା ତଥା ପୂର୍ବତନ ବିଧାୟକ ଉମାବଲ୍ଲଭ ରଥ ଯୋଗଦେଇ ଆଗାମୀ ବିଜୟ ଦିବସ ପାଳନର ସମସ୍ତ ପ୍ରସ୍ତୁତି ପର୍ବ ସମ୍ପର୍କରେ ବିସ୍ତୃତ ସୂଚନା ଦେଇଥିଲେ। ଶ୍ରୀଜଗନ୍ନାଥଙ୍କ ଅମୃତ ମଣୋହି ଜମି ଓ 22 ମୌଜା ଅଞ୍ଚଳର ସମସ୍ତ ଚାଷ ଜମିକୁ ରାଜ୍ୟ ସରକାରଙ୍କ ଦ୍ୱାରା ବେଦାନ୍ତ କମ୍ପାନୀ କିପରି ଜାଲିଆତି କାଗଜପତ୍ରରେ ହାତେଇ ନେଇଥିଲା, ସେ ସମ୍ପର୍କରେ ସୂଚନା ଦେବା ପରେ ଏହି ବେଆଇନ ଜମି ଅଧିଗ୍ରହଣ ବିରୋଧରେ ଲୋକପାଳ, ଓଡ଼ିଶା ହାଇକୋର୍ଟ ଓ ସୁପ୍ରିମକୋର୍ଟ ଯାଏଁ ଆଇନଗତ ଲଢ଼େଇର ଯନ୍ତ୍ରଣା ଅବତରଣା କରିଥିଲେ। ଆଗାମୀ କୃଷକ ବିଜୟ ସମାବେଶରେ ରାଜ୍ୟ ଓ ରାଜ୍ୟ ବାହାରୁ ବହୁ ସଂଖ୍ୟାରେ କୃଷକ ସଂଗଠନ, କୃଷକ ନେତାମାନଙ୍କ ସହ ବହୁ ଜନନାୟକ, ସୁପ୍ରିମକୋର୍ଟରେ ଏହି ମାମଲା ପରିଚାଳନା କରିଥିବା ବରିଷ୍ଠ ଆଇନଜୀବୀ ପ୍ରଶାନ୍ତ ଭୂଷଣ, ନର୍ମଦା ବଞ୍ଚାଅ ଅଭିଯାନର ଜନନେତ୍ରୀ ମେଧା ପାଟକର ପ୍ରମୁଖ ଯୋଗଦେବେ। ତେବେ ଶୃଙ୍ଖଳିତ ଭାବେ ଶୋଭାଯାତ୍ରା ଓ ସଭା କାର୍ଯ୍ୟ କରିବା ପାଇଁ ସେ ଆହ୍ୱାନ ଦେଇଥିଲେ। Bureau report, Tirthakshetra live.